ପରିଚୟ ଦେବେ?
ନା ସସ୍ମିତା ତରାଇ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା।
ଯେ ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ କରୁଛନ୍ତି, ଯେଉଁ ବବିବାବୁଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ଲଡ୍ କ୍ୟାମ୍ପ କରାଯାଉଛି, କେତେ ଖୁସି ଲାଗୁଛି? କେତେ ୟୁନିଟ୍ ବ୍ଲଡ୍ ହେଇଛି?
ଦେଖନ୍ତୁ, ଆଗେ ସର୍ବପ୍ରଥମେ ମୁଁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭାଇଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଉଛି ଓ ତାଙ୍କୁ ନମସ୍କାର ଜଣାଉଛି। ଆଜି ତାଙ୍କ ଜନ୍ମଦିନ ତିଥିରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ 6 ଗୋଟି ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେଥିମଧ୍ୟରୁ ଆମର 1 ନମ୍ବର ଜୋନ୍ର ରଗଡ଼ି ପଲିଟେକ୍ନିକ୍ କଲେଜରେ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା ନିଶ୍ଚିତ ରୂପରେ ଏହା ଏକ ସଫଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି ବବି ବାବୁଙ୍କ ପାଇଁ, ଯେଉଁ ଜନ୍ମଦିନରେ ଆଜି ବ୍ଲଡ୍ କ୍ୟାମ୍ପ ହେଉଛି, କ'ଣ କହିବେ?
ମୁଁ ଦେଖନ୍ତୁ, ଏ ପ୍ରସ୍ତୁତ ବୈଠକ ଆମର ଗୋଟିଏ ରକ୍ତଦାନ ଶିବିର ପାଇଁ ଆୟୋଜନ ହେଇଥିଲା, ସେଥିରେ ବି କହିଥିଲି, ଆଜି ବି କହୁଛି। ବିଜୁ ଜନତା ଦଳର ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ, ଇଏ ଗୋଟିଏ ପାରମ୍ପରିକ କାର୍ଯ୍ୟକ୍ରମ। ଆମେ ଓଡ଼ିଶାରେ ଯେତେ ପ୍ରକାରର ଦୁର୍ଘଟଣା ଜନିତ ହେଉ ବା ରୋଗ ସମ୍ପର୍କରେ ହେଉ, ଆକ୍ରାନ୍ତ ଲୋକଙ୍କୁ ରକ୍ତଦାନ କରିବା ବିଜୁ ଜନତା ଦଳର ଗୋଟିଏ ପ୍ରାଥମିକତା କାର୍ଯ୍ୟକ୍ରମ ନିଆଯାଇଛି। ସେଇ କାର୍ଯ୍ୟକ୍ରମ ଆଧାରରେ ଆମେ ଆଜି ଗୋଟିଏ ପବିତ୍ର ତିଥି ବାହୁଡ଼ା ବିଜୟା ଦଶମୀ ବୋଲିକି ଯାହାକୁ କହୁଛେ ଆମ ଶାସ୍ତ୍ର ଅନୁସାରେ, ଏବଂ ଆମ ସାଙ୍ଗଠନିକ ସମ୍ପାଦକଙ୍କର ଗୋଟେ ଜନ୍ମଦିନ, ଏଇ କଥାକୁ ଅନେକ ସାମ୍ବାଦିକ ବନ୍ଧୁମାନେ ବି ଭିନ୍ନ ରଙ୍ଗରେ ବା ସୋସିଆଲ ମିଡ଼ିଆରେ ଚିତ୍ରଣ କରୁଛନ୍ତି। ତାକୁ ମୁଁ ସ୍ପଷ୍ଟ କରୁଛି ଯେ ଆମେ ବାହୁଡ଼ା ଏବଂ ଗୋଟେ ଜନ୍ମଦିନ ଏବଂ ଆମ ଦଳର କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ଏଠି ସାରା ନିର୍ବାଚନ ମଣ୍ଡଳୀରେ ପାଳନ କରୁଛୁ। ତା ବାଦେ ମୋର କୋରେଇ ନିର୍ବାଚନ ମଣ୍ଡଳୀଟି ବ୍ୟାସନଗର ପୌରପାଳିକା ଅଞ୍ଚଳ, କୋରେଇର ସମ୍ପୂର୍ଣ୍ଣ ଅଞ୍ଚଳ, ବ୍ଲକ ଅଞ୍ଚଳ, ରସଲପୁରରେ 9ଟି ପଞ୍ଚାୟତ, କିନ୍ତୁ ଆଜି ରସଲପୁରର 28ଟି ପଞ୍ଚାୟତରେ ବି ପାଳନ କରାଯାଉଛି। 2ଟା ବ୍ଲକ ଗୋଟେ ମ୍ୟୁନିସିପାଲିଟିରେ ଆମେ ଏ କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଏ ନିକଟରେ ବାହାନଗା ରେଳ ଦୁର୍ଘଟଣାରେ ଯେମିତି 70,000 ବ୍ଲଡ଼ କଲେକ୍ସନ୍ କରାଯାଇଥିଲା, ସେଇ ଆଧାରରେ ଆମେ ଗୋଟେ ଭଲ ସଂଖ୍ୟାର ସ୍ୱେଚ୍ଛାକୃତ ରକ୍ତଦାନ ସଂଗ୍ରହ କରିକି ଓଡ଼ିଶାର ଲୋକଙ୍କ ସେବାରେ ନିୟୋଜିତ କରିବା ପାଇଁ ଉଦ୍ୟମ କରୁଛୁ।
ମୁଁ ଅଭୟପତି, ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ସାଧାରଣ ସମ୍ପାଦକ ଅଛି। ଆଜି ଆମେ ରକ୍ତଦାନ ଶିବିର ଯେଉଁ କରିଛୁ, ଏଥିରେ ବିଶେଷ କରି ଆମ ରାଜ୍ୟର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କର ଆଜି ଜନ୍ମଦିନ ଏବଂ ଆଜି ହେଉଛି ବାହୁଡ଼ା ଯାତ୍ରା। ଏଇ ଦୁଇଟି ଏକା ସାଙ୍ଗରେ ପଡ଼ିଥିବାରୁ ଆମେମାନେ ଉତ୍ଫୁଲ୍ଲିତ ଅଛୁ ଏବଂ ଯାହାକି ରକ୍ତଦାନ ହେଉଛି ମହତଦାନ। ସମାଜର ଯେଉଁ ନିଷ୍ପେଷିତ ଗରିବ ଲୋକମାନଙ୍କୁ ଯେଉଁ ରକ୍ତ ସେମାନେ ପାଇପାରୁନାହାନ୍ତି, ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆଜି ଯେଉଁ ଆମେ ଏକାଠି ହେଇଛୁ ଏବଂ ଏହି ରକ୍ତଦାନ ଶିବିର ଯାହାକି ଜିଲ୍ଲାର କୋଣ ଅନୁକୋଣରେ ପ୍ରାୟ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ରକ୍ତଦାନ କରୁଛନ୍ତି। ଏଥିରେ ଯୁବକ, ମହିଳା, ଯୁବତୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ରକ୍ତଦାନ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଏବଂ ଆଜି ଆମର ବବି ଭାଇଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ବବି ଭାଇଙ୍କୁ ବିଶେଷ କରି ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଉଛି। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ପାଖାପାଖି ଆମେ 2000 ୟୁନିଟ୍ ଆଜି ରକ୍ତ ସଂଗ୍ରହ କରିବାର ଯୋଜନା ରହିଛି। ଲକ୍ଷ୍ୟ ରଖିଛୁ 2000 ୟୁନିଟ୍ କରିବା ପାଇଁ। ଆଉ ବର୍ତ୍ତମାନ ତ ଆମେ ବ୍ୟାସନଗର କଲେଜରେ ଅଛି, ଏଠି 300 ୟୁନିଟ୍ ଆମର ଲକ୍ଷ୍ୟ ରହିଛି ଏବଂ ପାଖାପାଖି କୋରେଇ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମଧ୍ୟ 200ରୁ 300 ପ୍ରତି ରକ୍ତଦାନ କେନ୍ଦ୍ରରେ ଆମେ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ।
ଆପଣ ପରିଚୟ?
ଉମାକାନ୍ତ ମାଝୀ, ଜିଲ୍ଲା ପରିଷଦ 2 ନମ୍ବର, କୋରାଇ, ଯାଜପୁର।
ଯେ ଆଜି ଯେଉଁ ମେଗା ବ୍ଲଡ୍ କ୍ୟାମ୍ପ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ଆମେ ଯାହା ଦେଖିବାକୁ ପାଉଛୁ, ଜିଲ୍ଲା ସାରା ଏ ଜିନିଷ ଆଜି ପାଳନ କରୁଛନ୍ତି। କିନ୍ତୁ ଏତିକି ଖାଲି କହିବି, ଆଜି ଏକ ପବିତ୍ର ଦିନ ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପରିପ୍ରେକ୍ଷୀରେ, ଏବଂ ଆଉ ଏକ ଗୁରୁତ୍ୱ କଥା ଯେ ଆମର ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ, ସେଥିପ୍ରତି ଲୋକମାନେ ବହୁତ ଖୁସି ହେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ଯେ କେତେ ୟୁନିଟ୍ ଯେଉଁ ଏଇ ସଂଗ୍ରହ ହେବ ବା ଏଠି ଆପଣଙ୍କର କେତେ ଯେଉଁ କୋରେଇରେ କେତେ ୟୁନିଟ୍ ସଂଗ୍ରହ ହେଇଛି?
ଆମର କୋରେଇରେ ଆମେ ଭାବିଥିଲୁ 300 ଟପିବ, କିନ୍ତୁ ପ୍ରଥମେ ପ୍ରଥମେ ଆମେ ଯେହେତୁ ଗୋଟେ ଜାଗାର ସୁବିଧା ହେଲାନି, ଗୋଟେ ଜାଗାରେ ବ୍ଲଡ଼ ନିଆହେଲା, ତିନିଟା ଜାଗା କରାହେଇଥିଲା, ଗୋଟେ ଜାଗାରେ ନିଆହେଲା।
ସୁବିଧା ହେଲାନି, କିଛି ଲୋକ ଫେରିକି ଗଲେ, ବହୁତ ଲୋକ ଏକାଥରେ ଆଟ୍ ଏ ଟାଇମ୍ ପଳେଇ ଆଇଲେ, ଯେ ପଡ଼ିଲେ କି ଆମେ ରକ୍ତ କଲେକ୍ସନ୍ କରିପାରିଲେନି।
ଏବେ ପର୍ଯ୍ୟନ୍ତ କେତେ ଭଳିଆ ବ୍ଲଡ଼ ଯେଉଁ କଲେକ୍ସନ ହେଇଛି?
ଏଠି ବର୍ତ୍ତମାନ ସୁଦ୍ଧା 200 ପାଖାପାଖି ବ୍ଲଡ଼ ସଂଗ୍ରହ ହେଇଛି। ଏ ଗୋଟେ ପ୍ରଥମ କଥା ହେଲା, ଏଠି ଟେକ୍ନିକାଲ ଟିମ୍ ଟିକେ କମ୍ ରହିଲେ, ଯାହାଫଳରେ କି ଆମେ କଲେକ୍ସନ୍ କରିପାରିଲୁନି।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି ବବି ବାବୁଙ୍କ ପାଇଁ, ଯେ ଆଜି ତାଙ୍କ ଜନ୍ମଦିନରେ ଆଜି କୋରେଇବାସୀ ଏକ ହେଇଛନ୍ତି ଆଉ କୋରେଇବାସୀ ଯେଉଁ ବ୍ଲଡ଼ ଦେଉଛନ୍ତି, କ'ଣ କହିବେ?
ଆକ୍ଚୁଆଲି ବିଜୁ ଜନତା ଦଳ ସବୁବେଳେ ସେବା ମନୋବୃତ୍ତି ରଖି କାର୍ଯ୍ୟକ୍ରମ କରେ। ବିଜୁ ଜନତା ଦଳ ସବୁବେଳେ ଜୀବନ ବିନ୍ଦୁ ମାଧ୍ୟମରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମତିଥି। ସେଥିପାଇଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା କୋରେଇ ନିର୍ବାଚନ ମଣ୍ଡଳୀ ହେଉଛି। ଯୁବ, ଛାତ୍ର, ମହିଳା ଏବଂ ଆମର ବୟସ୍କ ଯେଉଁମାନେ ଅଛନ୍ତି, ଆମର ସିନିୟର ମାନେ, ବିଜୁ ଜନତା ଦଳ ସେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି।
ଆଶା ରଖିଛନ୍ତି କେତେ ୟୁନିଟ୍ ବ୍ଲଡ଼ ଯେଉଁ ହେବ, ଯାହା କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ଚାଲିଛି ବ୍ଲଡ଼ କ୍ୟାମ୍ପ, କେତେ ଜାଗା?
ଯେଉଁ ସଂଖ୍ୟାରେ ଲୋକମାନେ ଅଛନ୍ତି, ସାରା କୋରେଇ ନିର୍ବାଚନ ମଣ୍ଡଳୀରେ 15ରୁ 20 ହଜାର ଲୋକ 6ଟି କ୍ୟାମ୍ପରେ ଅଛନ୍ତି। କିନ୍ତୁ ମେଡ଼ିକାଲ ଟିମ୍ ଦ୍ୱାରା କେତେ ରକ୍ତ ସଂଗ୍ରହ ହୋଇପାରିବ, ସେଇଟା ହେଉଛି ବଡ଼ ଜିନିଷ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ଜୟନ୍ତୀ ଦଳେଇ, କୋରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଯେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରାହେଉଛି, ମେଗା ବ୍ଲଡ଼ କ୍ୟାମ୍ପ, ଯେଉଁଠିକି ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନରେ ଆଜି ଏଇ ଯେଉଁ ମେଗା ବ୍ଲଡ଼ କ୍ୟାମ୍ପଟି ଅନୁଷ୍ଠିତ ହେଇଛି, ବା କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି। ଯାହା ହଉ, ଆମର କୋରେଇ ନିର୍ବାଚନ ମଣ୍ଡଳୀରେ 5ଟି ଜାଗାରେ ଅନୁଷ୍ଠିତ ହେଇଛି। ପ୍ରଥମେ କୋରେଇ ଆଉ ପାଣିକୋଇଲି ଆଉ ଆମର ଯେଉଁ ରଗଡ଼ି କଲେଜ, ଆମର ଡିପ୍ଲୋମା କଲେଜ, ଆଉ ଆମର VN college, ଆଉ ବରୁଣ୍ଡେଇରେ ଆମର ବରୁଣ୍ଡେଇ ବୈତରଣୀ ରୋଡ଼ ଯେଉଁ କଲେଜରେ। ଆଉ ମୋତେ ତ ଦାୟିତ୍ୱ ଦିଆହେଇଥିଲା କୋରେଇରେ ରହିବା ପାଇଁ। ମୁଁ ସକାଳୁ ଆସିକି ନିଶ୍ଚିତ ତ ମାନେ ଦାୟିତ୍ୱରେ ଅଛି। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ରକ୍ତଦାନ ଗୋଟେ ମହତ୍ଵ ଦାନ। ଏମିତି ପୁଣ୍ୟ କାମ କରିଥିବା ସମସ୍ତ ଯିଏ ରକ୍ତଦାନ କରିଛନ୍ତି, ମୁଁ ବହୁତ ବହୁତ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର। ଆଉ କ'ଣ?
ପରିଚୟ ରଖିବେ, ପରିଚୟ ରଖିବେ, ଆପଣଙ୍କ ନାଁ?
ମୁଁ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ, ସରପଞ୍ଚ, ତଳଗଡ଼ ଗ୍ରାମ ପଞ୍ଚାୟତ।
ଯେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି, ଯେଉଁ ମେଗା ବ୍ଲଡ଼ କ୍ୟାମ୍ପ, ଯେଉଁ ବବି ବାବୁଙ୍କ ଜନ୍ମଦିନରେ ଆଜି ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏ କୋରେଇବାସୀ, କ'ଣ କହିବେ?
ବବିବାବୁ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ତା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲାର ଯାଜପୁରର ବିଧାୟକ। ଆମର ତାଙ୍କ ବାପା ଏଠି 30 ବର୍ଷ ବିଧାୟକ ଥିଲେ। ସୌଜନ୍ୟତା ଦୃଷ୍ଟିରୁ କୋରେଇବାସୀ ସେ ତାଙ୍କ ଜନ୍ମଦିନରେ ପାଳନ କରୁଛନ୍ତି। ତା ଅବସରରେ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ କରିଛନ୍ତି।
କେତେ ଖୁସି ଲାଗୁଛି ଯେ କି କୋରେଇର ବିଧାୟକଙ୍କ ନେତୃତ୍ୱରେ ଯେଉଁଭଳି 5ଟି ଜାଗାରେ ଯେଉଁ କରାଯାଇଛି ବ୍ଲଡ଼ କ୍ୟାମ୍ପ, କେତେ ୟୁନିଟ୍ ବ୍ଲଡ଼ ଯେଉଁ ସଂଗ୍ରହ କରିବା ପାଇଁ ଆପଣ ପଦକ୍ଷେପ ନେଇଛନ୍ତି, କେତେ ୟୁନିଟ୍ ହେବ ବୋଲି ଆଶା ରଖିଛନ୍ତି?
ଏ 5ଟି ଜାଗାରେ ଯେଉଁ ଆମର ହେଇଛି, ମାନ୍ୟବର ବିଧାୟକଙ୍କ ଆହ୍ୱାନ କ୍ରମେ ଆମର 1500ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଯୋଗାଡ଼ ହେବ ବୋଲି ଆମେ ଆଶା ରଖିଛୁ।
ଆପଣ ପରିଚୟ ରଖିବେ।
ମାନେ ଗୌରୀଶଙ୍କର ମହାପାତ୍ର, ସରପଞ୍ଚ, କାଚରାସାହି ଗ୍ରାମ ପଞ୍ଚାୟତ।
ଯେ ଆଜି ଯେଉଁ ମେଗା ବ୍ଲଡ଼ କ୍ୟାମ୍ପ କରିଛନ୍ତି ବବି ବାବୁଙ୍କ ଜନ୍ମଦିନରେ,
ଆଜି ଯେଉଁ ଐତିହାସିକ ରକ୍ତଦାନ ଶିବିର ହୋଇଛି, କାରଣ କୋରେଇରେ ଏପରି କେବେ ହୋଇନଥିଲା। 6 ଗୋଟି ଜାଗାରେ ଏକକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯାହାକି ଆଜି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଉପଲକ୍ଷେ ଏହା ହୋଇଛି। ଏଥିରେ ଗୋଟିଏ କଥା ଅନୁଭବ କରାଯାଉଛି ଯେ ଅଶୋକ ଦାସଙ୍କୁ ବିଗତ ଦିନରେ ଲୋକ ଭଲ ପାଉଥିଲେ, ଆଜି ତାହା ତାଙ୍କ ପୁଅ ଜନ୍ମଦିନରେ ପ୍ରତିପାଦିତ କରିଛନ୍ତି।
ଯେ କେତେ ୟୁନିଟ୍ ଯେଉଁ ବ୍ଲଡ଼ ଯେଉଁ ସଂଗ୍ରହ ହେବ ବୋଲି ଆଶା ରଖିଛନ୍ତି, ଆଉ 5ଟି ଜାଗାରେ ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି, କେତେ ଯେଉଁ କୋରେଇବାସୀ କେତେ ବ୍ଲଡ଼ ଦେଇକି ଗିଫ୍ଟ ଦେବେ ଯେ ବବି ବାବୁ?
ନିଶ୍ଚିତ ଭାବରେ 1500ରୁ 2000 ନିଶ୍ଚିତ ଭାବରେ ବ୍ଲଡ଼ ଆମେ ସଂଗ୍ରହ କରିବୁ।